ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଜାମିନ୍ ଆବେଦନ ଉପରେ ଆଜି ଶୁଣାଣି ହୋଇପାରେ। ଅର୍ଚ୍ଚନା ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେବେ ବୋଲି ଜଣାପଡ଼ିଛି। ତାଙ୍କ ଜାମିନ୍ ଆବେଦନ ଉପରେ ଶୁଣାଣି କରିବେ ଅଦାଲତ। ସେପଟେ ବ୍ଲାକମେଲର ରାଣୀ ଅର୍ଚ୍ଚନା କିଭଳି ଲୋକମାନଙ୍କୁ ଫସାଇ ଟଙ୍କା ଆଦାୟ କରୁଥିଲେ, ତାର ପ୍ରମାଣ ସାମ୍ନାକୁ ଆସିବାରେ ଲାଗିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ରହି ବଡ଼ ଧରଣର ସେକ୍ସ ରାକେଟ୍ ଚଳାଇଥିଲେ ଲେଡି ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ। ଅନ୍ୟପଟେ ପୋଲିସ ଶ୍ରଦ୍ଧାଞ୍ଜଳି ବେହେରାର 161, 164 ଧାରାରେ ବୟାନ ରେକର୍ଡ କରିଛି। ସେପଟେ ଅର୍ଚ୍ଚନାର ରାଜଧାନୀର ବିଭିନ୍ନ ଥାନାରେ ଥିବା ପୁରୁଣା ରେକର୍ଡ ସବୁ ଖୋଜିବା ଆରମ୍ଭ କରିଛି ପୋଲିସ। 2018 ମସିହାରେ ଅର୍ଚ୍ଚନା ଖଣ୍ଡଗିରି ଥାନା ଅନ୍ତର୍ଗତ ଜଗନ୍ନାଥ ବିହାରର ବାସିନ୍ଦା ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହୁଥିଲେ। ସେତେବେଳେ ପ୍ରମୋଦ ଅର୍ଚ୍ଚନାଙ୍କୁ ଘର ଛାଡ଼ିବା ଲାଗି କହିଥିଲେ। ହେଲେ ଅର୍ଚ୍ଚନା ଘର ତ ଛାଡ଼ି ନଥିଲେ, ଓଲଟା ପ୍ରମୋଦଙ୍କ ନାଁରେ ରେପ୍ କେସ୍ ଦେଇଦେବେ ବୋଲି ଧମକ ଦେଇଥିଲେ। ସେତେବେଳେ ପ୍ରମୋଦ ଖଣ୍ଡଗିରି ପୋଲିସ ସହାୟତାରେ ଅର୍ଚ୍ଚନାଙ୍କୁ ଘରୁ ବାହାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି? କେତେବେଳେ କୋର୍ଟରେ ତାଙ୍କୁ ହାଜର କରାଯିବ, ପୋଲିସ କେତେ ଦିନିଆ ରିମାଣ୍ଡରେ ନେବ, କ'ଣ ସବୁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଯେହେତୁ ଏ ଘଟଣା ଏକ ସେନ୍ସିଟିଭ୍ ଘଟଣା, ପୋଲିସ ଚିନ୍ତା କରୁଛି ଯେ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର କରାଇବ ଅର୍ଚ୍ଚନାଙ୍କୁ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯଦି ହାଜର କରାଯାଏ, ତାହେଲେ ଅର୍ଚ୍ଚନାଙ୍କୁ ଆଉ ଜେଲ୍ ଭିତରୁ ଯିବାକୁ ପଡ଼ିବନି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଜଗବନ୍ଧୁ ନାମକ ଯୁବକ ଶ୍ରଦ୍ଧାଞ୍ଜଳି ବେହେରା ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଆମ ହାତରେ ଲାଗିଛି। ଏଫଆଇଆର୍ରେ ଜଗବନ୍ଧୁ, ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଖଗେଶ୍ୱର ପାତ୍ର ଏବଂ ଅର୍ଚ୍ଚନା ନାଗ, ଏ ତିନି ଜଣଙ୍କ ନାଁ ରହିଛି ଏବଂ ତାପରେ ଅଦର୍ସ ରହିଛି। ତେଣୁ ଯେଉଁ ଅଦର୍ସ ରହିଛି ସେମାନେ କିଏ, ସେମାନଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନି? ଶୁଣାଯାଉଛି ଯେ ଯେଉଁ ରହିଛି ବାଲିଯାତ୍ରା ପଡ଼ିଆ ଯେଉଁ ରହିଛି ପଳାଶୁଣି ଅଞ୍ଚଳରେ, ବାଲିଯାତ୍ରା ପଡ଼ିଆର ଜଣେ ସହଯୋଗୀ ଥିଲେ ଅର୍ଚ୍ଚନାଙ୍କର, ତାଙ୍କୁ ଗତକାଲି ରାତିରେ ପୋଲିସ ଉଠେଇଛି। ତେବେ ଜଗବନ୍ଧୁ ଯିଏ ତାଙ୍କର ଜଗବନ୍ଧୁଙ୍କ ପାର୍ଟନର ଯେଉଁ ରହିଥିଲେ ଖଗେଶ୍ୱର ପାତ୍ର, ଖଗେଶ୍ୱର ପାତ୍ରଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନାହିଁ? ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଲିଖିତ ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି। ତେଣୁ ଆଉ କିଛି ସମୟର ବୋଧେ ଅପେକ୍ଷା ରହିଛି, ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ଆସି ପହଞ୍ଚିବ। ଯେଉଁ ରହିଛି ଭୁବନେଶ୍ୱର ଝାରପଡ଼ା ଜେଲ୍ ରହିଛି, ଝାରପଡ଼ା ଜେଲରୁ ନେଇପାରେ। ଯଦି ନ ନିଏ, ଯଦି ପୋଲିସ ତାକୁ ଏଠାରୁ ନ ନିଏ, ତାହେଲେ ହୁଏତ ଭିଡ଼ିଓ କନଫରେନ୍ସିଂ ମାମଲା ମାଧ୍ୟମରେ ତାର ଶୁଣାଣି କରାଯିବ, ଯେଉଁଥିରେ ଦୁଇ ଜଣ ଓକିଲ ଏ ଅର୍ଚ୍ଚନା ପାଇଁ, ଅର୍ଚ୍ଚନା ନାଗକୁ ଜାମିନରେ ନେବା ପାଇଁ ଆବେଦନ କରିଛନ୍ତି। ଦୁଇ ଜଣ ଓକିଲ ସେଠି କୋର୍ଟରେ ତାଙ୍କ ପାଇଁ ପକ୍ଷ ରଖିପାରନ୍ତି। ପୋଲିସ ତରଫରୁ ମଧ୍ୟ ଯେଉଁ ଚାର୍ଜସିଟ୍, ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ କ'ଣ ରହିଛି, ଅର୍ଚ୍ଚନାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ତଥ୍ୟ ରହିଛି, କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି ରହିଛି, ସେ ସମ୍ପର୍କରେ ଜଣାପଡ଼ିବ। ତେଣୁ ଗୋଟିଏ ପଟେ ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ପୋଲିସ ଚିନ୍ତା କରୁଛି ଏବଂ ଅନ୍ୟପଟେ ଅର୍ଚ୍ଚନାଙ୍କର ଯେଉଁ ଘର ରହିଛି ସେ ଘରକୁ ମଧ୍ୟ ସିଲ୍ କରିବାର ପ୍ରକ୍ରିୟା ଆରମ୍ଭ କରିଛି, କୋର୍ଟରେ ଆବେଦନ କରିଛି। କୋର୍ଟ ନିର୍ଦ୍ଦେଶ ଆସିଲା ପରେ ସେ ଘରକୁ ମଧ୍ୟ ସିଲ୍ କରାଯାଏ। ଆମେ ଯଦି ଦେଖିବା, ଇଏ ଗୋଟିଏ ସ୍ତରର କଥା। ଅନ୍ୟପଟେ ଅର୍ଚ୍ଚନା ଯେଉଁ ଜିନିଷ ସବୁ ନିଜ ଘରେ ଦାମୀ ଜିନିଷ ଲଗେଇଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ସେକୁ ସେମାନେ ପଇସା ମାଗିବା ପାଇଁ ଆଜି ହୁଏତ ଅର୍ଚ୍ଚନାଙ୍କ ଘରକୁ ଯାଇପାରନ୍ତି। ଯଦି ଅର୍ଚ୍ଚନା ତାଙ୍କୁ କି ତାଙ୍କ ସ୍ୱାମୀ କି ତାଙ୍କ ଲୋକ ପଇସା ନ ଦିଅନ୍ତି, କାହାର 10 ଲକ୍ଷ, କାହାର 5 ଲକ୍ଷ, କାହାର 20 ଲକ୍ଷ, ଟାଇଲ୍ ବାଲାର 20 ଲକ୍ଷ ରହିଛି, ଯିଏ ସିଲିଂ କରିଛି ତାହାର 10 ଲକ୍ଷ ରହିଛି, ଅନ୍ୟାନ୍ୟ ଯେଉଁ ଅଛନ୍ତି ଦୋକାନୀ ସେମାନଙ୍କର ମଧ୍ୟ ପଇସା ରହିଛି, ବାକି ରହିଛି ଅର୍ଚ୍ଚନାଙ୍କ ଉପରେ। ସେମାନେ ତାଙ୍କ ଜିନିଷ ଏ ଘଟଣା ଘଟିବା ପରେ କାଳେ ଘର ସିଲ୍ ହେଇଯିବ, ତାଙ୍କ ଜିନିଷ କାଢ଼ି ଆଣିବେ ବୋଲି ଯାହା ସୂଚନା ମିଳୁଛି। ଆଉ କିଛି ସମୟ ପରେ ଯଦି ଏଠିକି ଖଣ୍ଡଗିରି ଥାନା ପୋଲିସ ଆସେ, ତାହେଲେ ତାଙ୍କୁ ଯେଉଁ ରହିଛି କୋର୍ଟରେ ହାଜର କରାଯିବ। ମଧୁ।
ଓକେ, ନିହାତି ଭାବରେ ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ହୁଏତ ଯେହେତୁ ସେନ୍ସିଟିଭ କେସ୍ ରହୁଛି, ତାଙ୍କୁ ସିଧାସଳଖ କୋର୍ଟକୁ ନ ନିଆଯାଇପାରେ, ଜେଲ୍ ପରିସରରୁ ହିଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ତାମଝାମ କରାଯିବ ବା ଯେଉଁ ସବୁ ପ୍ରକ୍ରିୟା ଆଇନଗତ ରହିଛି ସେସବୁ କରାଯିବ। ତେବେ ନୀରଜ, ଯେଉଁ ସୂଚନା ରହୁଥିଲା ଯେ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଜଗବନ୍ଧୁର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା, ତେଣୁ ତାକୁ କେବଳ ପୋଲିସ ନୋଟିସ୍ ଦେଇ ଛାଡ଼ି ଦେଇଛି, କିନ୍ତୁ ତାଙ୍କର ଅନ୍ୟତମ ସହଯୋଗୀ ଖଗେଶ୍ୱର ପାତ୍ର ଯେଉଁ ରହୁଛନ୍ତି ସେ ବର୍ତ୍ତମାନ କେଉଁଠି? ସେ ରାଜ୍ୟ ଭିତରେ ଅଛନ୍ତି ନା କୁଆଡ଼େ ଫେରାର ହୋଇଯାଇଛନ୍ତି? ପୋଲିସ ସେ ସମ୍ପର୍କରେ କୌଣସି ପ୍ରକାର ଛାନଭିନ କରୁଛି କି? ତା ବିଷୟରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି?
ଦେଖନ୍ତୁ, ପୋଲିସ ତାକୁ ଡାକିଥିଲା, ଡାକିକି ପଚରା ଉଚରା କରିଛି। ଖଗେଶ୍ୱର ହେଉଛି ପାତ୍ର ସେଇ ଲୋକ ଯିଏ ପଳାଶୁଣିରେ ଏକ ଯେଉଁ ପୁରୁଣା ଗାଡ଼ି ସୋରୁମ୍ କରିଛି, ତାର ପାର୍ଟନର ହେଉଛି ଜଗବନ୍ଧୁ।
ହୁଁ ହୁଁ ହୁଁ
ତେଣୁ ପୁରୁଣା ଗାଡ଼ି ପାର୍ଟନରସିପ୍ରେ କରୁଥିବା ଯେଉଁ ସୋରୁମ୍ ରହିଛି ତାର ମାଲିକ ଖଗେଶ୍ୱର ନାଁରେ ବି ଶ୍ରଦ୍ଧାଞ୍ଜଳି ବେହେରା ଦେଇଛନ୍ତି, ଏତଲା ଦେଇଛନ୍ତି। ଖଗେଶ୍ୱରକୁ କାହିଁକି ଖଣ୍ଡଗିରି ପୋଲିସ ଗିରଫ କରିନାହିଁ? ଅଦର୍ସ ଯେଉଁ ରହିଛି, ଅନ୍ୟମାନେ ବି ଏଥିରେ ଅଛନ୍ତି, ସେ ଅଦର୍ସ କିଏ? ଅଦର୍ସମାନଙ୍କୁ ମଧ୍ୟ ଖୋଜି ବାହାର କରିବାରେ କାହିଁକି ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଇନି ଖଣ୍ଡଗିରି ପୋଲିସ? ୟାକୁ ନେଇ ଚର୍ଚ୍ଚା ହେଉଛି। ହୁଏତ ଖଣ୍ଡଗିରି ପୋଲିସ ଆଜି ଯଦି କୋର୍ଟରେ କୌଣସି ପ୍ରକାର ଏଭିଡେନ୍ସ ଦାଖଲ କରେ, ତାହେଲେ ଜଣାପଡ଼ିବ କାହା କାହା ନାଁରେ କେସ୍ ଦିଆଯାଇଛି ଏବଂ କାହାକୁ କାହାକୁ ସେ ଗିରଫ କରିଛି। ମଧୁ।
ନିହାତି ଭାବରେ ନିରଦ, ଅନେକ ଗୁଡ଼ିଏ ଚର୍ଚ୍ଚା ତ ଧରୁଛି, ଆଲୋଚନା ହେଉଛି, ପର୍ଯ୍ୟାଲୋଚନା କରାଯାଉଛି, କିନ୍ତୁ ଏ ସବୁର ଗୋଟେ ପ୍ରକାର ନିଷ୍କର୍ଷ ବାହାରିବ ତ? ଯେଉଁମାନେ ବି ଏଥିରେ ସବୁ ଫସିଛନ୍ତି ବା ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ ବୋଲି ଗୋଟେ ପ୍ରକାର ଅଭିଯୋଗ ଆସୁଛି, କାହିଁକି ବ୍ଲାକମେଲିଂ କରାଯାଉଥିଲା, ସେମାନଙ୍କର ଯେଉଁ ସମ୍ପୃକ୍ତି ରହୁଛି ସେ ସବୁ ବିଷୟରେ ଏକ ତଥ୍ୟ ସାମ୍ନାକୁ ଆସିବ ତ? ବଡ଼ ବଡ଼ିଆଙ୍କ କଥା କୁହାଯାଉଛି, ରାଜନେତା ହୁଅନ୍ତୁ, ଫିଲ୍ମ ଷ୍ଟାର ହୁଅନ୍ତୁ, ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ, ସୁନା ଦୋକାନୀ ମାଲିକ ହୁଅନ୍ତୁ, ଏ ସବୁ ବିଷୟରେ ଯେଉଁ ତଥ୍ୟ ସବୁ ରହୁଛି ସେ ସବୁର ଖୁଲାସା ସତରେ ହେବ ତ, ନା ଏହିଭଳି ଭାବରେ ଏସବୁ ଚର୍ଚ୍ଚା ହୋଇ ପୁଣି ଥରେ ଲୁଚିଯିବ ବା ଛପିଯିବ ଏ ଘଟଣା, ଏ ଘଟଣାକୁ ଲୋକେ ମଧ୍ୟ ଭୁଲିଯିବେ? ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ବା ଆଲୋଚନା ପର୍ଯ୍ୟାଲୋଚନା। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।